ଆସୁଛି। ଆଜ୍ଞା ମାନେ ଟିକେ ମନ ଦେଇକି ରୋଡ଼ା କିଲ୍ଲା ନାଇଁ କର। ଏଟା କାଣା ଖେଳ ଘର ଚାଲିଛେ, କୀର୍ତ୍ତନ ଚାଲିଛି।
କଳସ ମାନେ ଧରିକ ମଣ୍ଡଳୀକେ ଆସ, ନିଜ ନିଜର କଳସ ଧରିଦିଅ ଲାଇନ ହେଇକିରି। ଆମେ ଯିମା ମହାଦେବକେ।
କାଣା ଘିନୁଛୁ ତ?
କଳସ ଧରାଳୀମାନେ ଆସନ୍ତୁ, କଳସ ଧରୁଥିବା। କୁଦପାଣି।
ସେ ଆଦିତ୍ୟ ବାବୁ ଆମ ଅଛନ୍, ଏବେ ଆସନ୍। ଆଦିତ୍ୟ ବାବୁଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେ ଆସିଛନ୍। ଏ ଚୌକି।
ଏବଂ ସେ ଜଲ୍ଦି ସୁସ୍ଥ ହୁଅନ୍ତୁ ଆର୍ ଆମକୁ ମିଠା ମିଠା ଗୀତ ଦିଅନ୍ତୁ। ଏବଂ ଆଜିକାର ଏହି ସଭାରେ ଉପସ୍ଥିତ ଅଛନ୍ ଚାରୋଟି କୀର୍ତ୍ତନ ଦଳ, ନୂଆଗାଁ, ଡୁଙ୍ଗୁରିପାଲି, କଳାପ୍ରେମୀ ବନ୍ଧୁଗଣମାନଙ୍କୁ ଏହି ଆମ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆମର ପଶ୍ଚିମ ଓଡ଼ିଶା ମୁଁ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ ଯେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ ଆମ ଅଞ୍ଚଳର ଏମଏଲଏ, ବିଧାନସଭା ସଦସ୍ୟ ଶ୍ରୀଯୁକ୍ତ ନିହାରଞ୍ଜନ ମହାନନ୍ଦ ଏବଂ ତାଙ୍କ ପାଖରେ ଅଛନ୍ତି ଆମର ଏଇ ଝିଲିମିନା ପଞ୍ଚାୟତର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ତାଙ୍କର ପ୍ରତିନିଧି ଆମ ପାଖରେ।
ସେମାନେ ଆମର ରିପୋର୍ଟ ଆସିବି ଟାଇମ୍ ଟେବୁଲ। ନିହାର ଜିନ୍ଦାବାଦ, ନିହାର ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନିହାର ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନିହାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାବରେ, ଅନ୍ଧକବି ଭୀମ ଭୋଇ ଗୋଟେ ପ୍ରମାଣ ଦେଇଛନ୍ ବାବୁ। ପିତା ଅଟନ୍ତି ଅନାଦି ଠାକୁର, ମାତା ଆଦିଶକ୍ତି ନାରୀ, ଦୁତି ଯୁଗଳ ବିଚାର ନଭିଛି କବି କୃତ୍ୟ କଳା ଧରି। ଆମର ଭାଇନା କହୁଥିଲେ ଯେ ସଙ୍ଗୀତର ପାଞ୍ଚଟା ରସ ଅଛି, ମୃଦଙ୍ଗରେ ସେଟା ପାଞ୍ଚଟା ରସ ଅଛି। ହରେ ରାମ ଗାଇ ଯାଏ ମୂଢ଼ ମନ। ହରେ କୃଷ୍ଣ ହରେ ରାମ ଗାଇ ଯାଏ ମୂଢ଼ ମନ। আর କାଣା ଅଛି ବାବୁ? ଆମର ଭାଇ ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଡୁଙ୍ଗୁରିପାଲି ସଂକୀର୍ତ୍ତନ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଏବଂ ନୂଆଗାଁ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଅଛନ୍। ତ ଉପସ୍ଥିତ ପୂର୍ବରୁ ମୁଇଁ ଗୋଟେ କଥା କହିମି ଯେ ଏ କୀର୍ତ୍ତନ ବାବଦରେ ପ୍ରତ୍ୟେକ ଗାଁରୁ ମୋର୍ ନିକେ ରିପୋର୍ଟ ଆସୁଛି, ପ୍ରତ୍ୟେକ ଗାଁରୁ ମୋର୍ ନିକେ ରିପୋର୍ଟ ଆସୁଛି, ଆଜ୍ଞା ଏଟା କେନ୍ତା କରାଯିବା, ଏନ୍ତା ହଉଛେ, ସେନ୍ତା ହଉଛେ, ସେନ୍ତା ହଉଛେ। ତ ସେଥିରେ ମୁଁ ଦୁଃଖିତ ନାଇଁନ। କାହିଁଥିର୍ ଲାଗି ମୋର୍ ଛୁଆମାନେ, ମୋର୍ ଝିଅମାନେ କୀର୍ତ୍ତନ କରୁଛନ୍, କେତେ ଜାଗାରେ ଭୁଲ ହେବା, କେତେ ଜାଗାରେ ଭଲ୍ ହେବା। ତ ଆଜ୍ଞା ମାନେ ଟିକେ ମନ ଦେଇକରି ଗୋଟା କିଲ୍ଲା ନାଇଁ କର। ଏଟା କାଣା ଖେଲଘର ଚାଲିଛେ? କୀର୍ତ୍ତନ ଚାଲିଛି। ତ ଆଜି ଯେତେବେଲେ ଆମେ କୀର୍ତ୍ତନ କରୁଛୁଁ, ତ କୀର୍ତ୍ତନରେ କେତେଟା ନିୟମ ମାନବାର୍ ଲାଗି ପଡ଼ବା। ବୈଠକ କୀର୍ତ୍ତନ ଯେନ ହେସି, ସେନ ଅନେକ ନିୟମ କାନୁନ ମାନବାର୍କେ ପଡ଼ବା, ଯେନ୍ଟାକି ସେ ନିୟମ ମାନଙ୍କୁ କୁହା ନୁହେଁ। ଆପଣମାନେ ଷ୍ଟାର୍ଟ କରିଦେଲେ ନ, ସେ ଯାହା ବି ହଉ। ତ ଏ ଭାଇମାନେ, ନାଇଁ ରଡ଼, ନାଇଁ ରଡ଼, ଧୀର ସ୍ଥିର ହିସାବରେ ଶୁଣ। ତ ଆଜି ଆମେ ଆପଣମାନଙ୍କୁ ସ୍ୱାଗତ କରିବାର ସଙ୍ଗେ ସଙ୍ଗେ କେତେଟା ନିୟମ କହିମୁ। ପ୍ରଥମ ପ୍ରିୟ ମନେ ରଖୁନ୍, ପ୍ରଥମ ପ୍ରିୟ ଗୋଟେ ଗୀତ ଏବଂ ଗୋଟିଏ ଦୋହା ଗାଇ ସାରିଲା ପରେ କୀର୍ତ୍ତନ ବନ୍ଦ, ଆର ପାର୍ଟି ଉଠବା, ସେଥିରେ ସମୟ ନିର୍ଘଣ୍ଟ ନାଇଁ ହୁଏ। ଦ୍ୱିତୀୟ ପିରିୟଡ଼ରୁ ସମୟ କେତେ ଦିଆଯିବା ଆନାଉନ୍ସ କରାଯିବା, ତାରପରେ ସେ ହିସାବରେ ତାଙ୍କ କୀର୍ତ୍ତନଟା ଆରମ୍ଭ କରିବ। ବର୍ତ୍ତମାନ ମୁଁ ଭଏଁରୋପାଲି ସଂକୀର୍ତ୍ତନ ମଣ୍ଡଳୀକୁ ଅନୁରୋଧ କଲି, ତାଙ୍କ କୀର୍ତ୍ତନୀୟ ସେମାନେ ଆରମ୍ଭ କରୁ।
बोलो वृंदावन बिहारी लाल की, बोलो प्रेममयी राधा रानी की, ଏହି ଗ୍ରାମର ଦେବା ଦେବୀ କି, ମହାବୀର ହନୁମାନ କି, ସରସ୍ୱତୀ ମାତା, ଗଣେଶ ମହାପ୍ରଭୁ। Hello hello. बोलो वृंदावन बिहारी लाल की, बोलो भाई प्रेम से
ରାଧେ ଶ୍ୟାମ।
बोला रे। ହରି ବୋଲା। ବୋଲା ରେ। ହରି ବୋଲା। ହରି ବୋଲ, ହରି ବୋଲ, ହରି ବୋଲ, ବୋଲ ରେ। ହରି ବୋଲା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ। ସର୍ବକାର୍ଯ୍ୟେଷୁ ସର୍ବଦା।
बोल प्रेममयी राधारानी की बोल भाई प्रेम से।
ଜୟ। ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ଉପସ୍ଥିତ ଚୈତନ୍ୟ ପ୍ରେମୀ ସଜ୍ଜନ ବୃନ୍ଦ ତଥା ଆବାଳ ବୃଦ୍ଧ ବନିତା ଏବଂ ଦୂର ଦୂରାନ୍ତରୁ ଆସିଥିବା ସାହିତ୍ୟ ପ୍ରେମୀ ଗୁରୁଜନ, ଧର୍ମ ପିପାସୁ ଜ୍ଞାନୀଜନ, ସମସ୍ତଙ୍କୁ ସର୍ବପ୍ରଥମେ ଆମ ବାଳିକା ଆଜି ଗୋଟେ ଗର୍ବର କଥା, ଏହି ଗ୍ରାମରେ ଚବିଶ ପ୍ରହରୀ ନାମଯଜ୍ଞ ବଡ଼ ସମାରୋହରେ ଅନୁଷ୍ଠିତ ହୋଇଥିଲା ଏବଂ ତାହା ସମାପନ ହୋଇ ଏବେ ବୈଠକ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି।
ଆଚ୍ଛା।
ଏଣୁ ଏହି ସଂକୀର୍ତ୍ତନର ଅଭ୍ୟର୍ଥନା ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁ 1486 ଖ୍ରୀଷ୍ଟାବ୍ଦ ତୃତୀୟ ଆଷାଢ଼ର ମାୟାପୁରୀ ନଗରରେ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଧର୍ମ ପ୍ରଚାର ପ୍ରସାର କରି କରି ଚାରି ପୁରୀରେ ଲୀନ ହୋଇଥିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଆରେ ସଂକୀର୍ତ୍ତନ ପ୍ରାରମ୍ଭରେ ମଙ୍ଗଳ ଚୈତନ୍ୟ ଚରିତାମୃତର ପ୍ରଥମ ଭାଗରେ ବର୍ଣ୍ଣନା କରିଛନ୍ତି।
ଆଚ୍ଛା।
ସଂକୀର୍ତ୍ତନ ପ୍ରାରମ୍ଭରେ ମଙ୍ଗଳାଚରଣ।
ବେଶ ବେଶ।
ମଙ୍ଗଳାଚରଣ ବିଭିନ୍ନ ପ୍ରକାର ଭକ୍ତି ନିର୍ଦ୍ଦେଶ
ଜୟ।
ବୋଲ ପ୍ରେମମୟୀ ରାଧାରାଣୀ କି।
ଜୟ।
ହଁ, ଉଭୟ।
ବାବୁ, ଏଇ ଭକ୍ତମାନଙ୍କର ତଥା ଆମର ଏଇ ଭଏଁରୋପାଲି ଗ୍ରାମର ମଙ୍ଗଳ ହେଉ। ବୋଲ ଆନନ୍ଦ। ହରି ହରି। ହରି ହରି। ବୋଲ ରାଧା ମାଧବ। ମଙ୍ଗଳମୟ ମଙ୍ଗଳମୟ ମଙ୍ଗଳ ମେଳାରେ।
ବୋଲ ବୋଲ ବୋଲ।
ମଙ୍ଗଳମୟ ମଙ୍ଗଳ ବେଳାରେ ଦେଉଛି ମଙ୍ଗଳ ଆଳତି।
की बोल भाई प्रेम से।
ଜୟ। ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ଦେ ମାଗୁଥିଲି ଖାଲି କରୁଣା ଟିକିଏ, ମାଗୁଥିଲି ଖାଲି କରୁଣା ଟିକିଏ, ହାତୀ ଘୋଡ଼ା ମାଗୁନାହିଁ ପ୍ରଭୁ ହେ। ମାଗୁଥିଲି ଖାଲି କରୁଣା ଟିକିଏ,
ମାଗୁଥିଲି ଖାଲି କରୁଣା ଟିକିଏ,
ମାଗୁଥିଲି ଖାଲି କରୁଣା ଟିକିଏ,
ମାଗୁଥିଲି ଖାଲି କରୁଣା ଟିକିଏ,
ହାତୀ ଘୋଡ଼ା ମାଗୁନାହିଁ ପ୍ରଭୁ ହେ।
ମାଗୁଥିଲି ଖାଲି କରୁଣା ମାଗୁଥିଲି ଖାଲି କରୁଣା ଟିକିଏ,
ଭକ୍ତ ଭଗବାନଙ୍କୁ କାଣା କହୁଛନ୍? ଭଜନ ଯାହା ମୁଁ ଜାଣିଥିଲି ସବୁ ତ ଗାଇ ସାରିଛି ପ୍ରଭୁ ହେ। ଭଜନ
ଜାଣିଥିଲି
ସବୁ ତ ଗାଇ ସାରିଛି ପ୍ରଭୁ ହେ। ପୂଜା ପାଠ ଯାହା ଶିଖିଥିଲି ସବୁ ତ ଜପି ସାରିଛି। ନାଟା ଲାସର କାମ ହେ। ପହଲା ନାମ କେନ୍ତା ଧରସନ୍, କେନ୍ ମନ୍ତ୍ର ଉଚ୍ଚାରଣ କରି କରି ନାମ ଧରା ଯାଏସି, ସେଟା ପହଲା ଆମକୁ ଜାନବାର ଅଛି। ପହଲା ରାନ୍ଧବାରଟା ଶିଖବାର କଥା, ନାଇଁ କେଁ? ତାପରେ ଖୁରିକିନା କେନ୍ତା କରି ମାଜବେ ଯେ ତାପରେ ଜାନବାର କଥା। କଥା କହିଦେଲେ ଖାଲି ହେବା ନାଇଁ। ଆଉ ଗୋଟେ କଥା ନାନୀ କହିଲେ ଯେ ଆଜିକାଲି ଝିଅମାନେ ୟୁଟ୍ୟୁବରେ ବହୁତ ତାର ମାନେ ଖରାପରେ ଭାଇରାଲ ହଉଛନ୍, କୀର୍ତ୍ତନକେ ଖରାପ କରୁଛନ୍। ଆକ୍ଚୁଆଲି ଆଜ୍ଞା ମାନେ ଯେନ୍ ଜାଗା ନ କିନି ୟୁଟ୍ୟୁବର କଥା ଦେଖିକରି ବି ଜଣେ କେ ଖରାପ ବୋଲିଦେଲେ ନାଇଁ ହୁଏ, କାରଣ ଯେ ଯାହାକେ ଯେନ୍ତା କଥା କହେସି ସେ ସେତା ରିପ୍ଲାଏ ସେନ୍ତା ପାଏସି, ନାଇଁ କେଁ? ଯେନ୍ତା ଲୋକେ ହେନ୍ତା କଲେ ଯାଇ ସୁଧରିସନ୍ ବଲସନ୍। ତ ହଁ, ଯେନ୍ ଜାଗାରେ କୀର୍ତ୍ତନ ହଉଛେ ସେ ଜାଗାରେ ଆଜ୍ଞା ମାନେ ହିଁ ଜାଣିପାରବେ ଯେ କୀର୍ତ୍ତନ କିଏ କେନ୍ତା କରୁଛେ, ନାଇଁ କେଁ? ମୋର ବିହାରୀ ଲାଲ की बोल भाई प्रेम से, बोल ଭାଇ ପ୍ରେମ ସେ।
ରାଧେ ଶ୍ୟାମ। ରାଧେ ଶ୍ୟାମ।
ମନ ପକ୍ଷୀ ଝୁମରେ କାଳିଆ ରେ, ମନ ପକ୍ଷୀ ଝୁମରେ କାଳିଆ ରେ, ଯାଆନ୍ତି ତୋ ପାଖକୁ ଉଡ଼ି, ଯାଆନ୍ତି ତୋ ପାଖକୁ ଉଡ଼ି।
ମନ ପକ୍ଷୀ ଝୁରେ କାଳିଆ ରେ, ମନ ପକ୍ଷୀ ଝୁରେ କାଳିଆ ରେ, ଯାଆନ୍ତି ତ ପାଖ ଉଡ଼ି, ଯାଆନ୍ତି ତ ପାଖ
ଭକ୍ତିରେ ମନ ଲାଇଥ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ମନ ପକ୍ଷୀ ମନ ପକ୍ଷୀ ପାଖ ମନ ପକ୍ଷୀ। ମନ ପକ୍ଷୀ ମନ ପକ୍ଷୀ।
बोलो वृंदावन बिहारी लाल। बोल भाई प्रेम से।
ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ତୁଇ ତ ମୋର ଦିଆ ତାରା, ତୋର ବିନେ ମନ ଅଧୁରା, ତୋର ବିନା ସୁନାରେ ମୁଇଁ କେନ୍ତା ରହୁଛେ, ତୋର ବିନା ସୁନାରେ ମୁଇଁ କେନ୍ତା ରହୁଛେ। ଦେଖିଆ ଡାକୁଛେ ମୋর କାହ୍ନୁରେ, ତୋର ବାଟ ଚୁପି ରହିଛେ, ତୋର ବିନା ସୁନାରେ ମୁଇଁ ଝୁରି ମରୁଛେ, ତୋର ବିନା ସୁନାରେ ମୁଇଁ ଝୁରି ମରୁଛେ।
ଦେଖିଆ ଡାକୁଛେ କାହ୍ନୁରେ।
ସେ କାଟି ନଉଥିବା, ସେ କାଟି ନଉଥିବା, ସେ ବୋଲছে ମୁଇଁ ଜହ ଜାନିଛେ, ସେ ବୋଲছে ମୁଇଁ ଜହ ଜାନିଛେ। ହେଲା କି ନି? ଖାଲି ଗୀତ আর ବାଦ୍ୟ ଖାଲି କର୍ମା ବେଲା କି ନି, କିଏ କେତେ ଜାନିছে କି ଜଣା ପଡ଼ବା। ଆର୍ ଏନ୍ତା ବିଷୟବସ୍ତୁ ବୋଲି କରି କଥାବାର୍ତ୍ତା କହି କହି ଆଜ କୀର୍ତ୍ତନ କିନି ବଦନାମ ହଉଛି ସବୁ। ଦେଖିଆ।